ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ଫେସିଆଲଟେ। ଆଗକୁ ଆସୁଛି ସାବିତ୍ରୀ ବ୍ରତ, ପୂଜା ପର୍ବାଣୀ ବ୍ରତ, ଯେଉଁଥିରେ ବି ମାନେ ଅକେଜନ୍ ଆପଣଙ୍କର କିଛି ବି ଅଛି, ଅକେଜନାଲି ଆପଣଙ୍କୁ ବ୍ୟବହାର କରିପାରିବେ। ବହୁତ ବଢ଼ିଆ ଫେସିଆଲ୍ ଏଇଟା। ଆପଣଙ୍କର ଡାର୍କ ସ୍ପଟ୍ ହେଇଯାଉଛି, ଡାର୍କ ପ୍ୟାଚେସ୍ ହେଇଯାଉଛି, ବ୍ଲାକ୍ ସ୍ପଟ୍ ହେଇଯାଉଛି, ବ୍ରାଉନ୍ ସ୍ପଟ୍ ହେଇଯାଉଛି, ମୁହଁରେ କଳା ଦାଗ ଚିହ୍ନ ଇତ୍ୟାଦି ହେଇଛି, ମୁହଁ କୁଞ୍ଚା ହେଉଛି, ଓହଳି ପଡ଼ୁଛି, ସବୁକୁ କଣ୍ଟ୍ରୋଲରେ ଆଣିବା ପାଇଁ ଏ ଫେସିଆଲ୍ ବହୁତ ବଢ଼ିଆ ସେ ଆପଣଙ୍କର କାମରେ ଆସିବ। ଆପଣ ଗୋଟେ ଥର ଆକୁ ୟୁଜ୍ କରିବେ ମୋତେ ବିଶ୍ୱାସ କରିକି, ତାପରେ ଆପଣ ଏମିତି ନିଜେ ମୁହଁରେ ଏମିତି ହାତ ଲଗେଇକି କହିବେ, ଦେଖିବେ ଆପଣଙ୍କର ସ୍କିନ୍ କେତେ ସଫ୍ଟ, ସୁନ୍ଦର ଆଉ ଗ୍ଲୋଇଂ ହେଇଯାଇଛି। ମାନେ ଆପଣଙ୍କର ସ୍କିନ୍ର ଚମକଟା ଗୋଟେ ଅଲଗା ପ୍ରକାର ଆସିବ। ତ ସପ୍ତାହରେ ଆକୁ ଆପଣ କେତେ ଥର କରିବେ, ଏଥିରେ କ'ଣ କ'ଣ ମିଶାଯିବ, ସବୁ ଜିନିଷ ଭିଡ଼ିଓରେ ଡିଟେଲରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳକୁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ୟୁଜ୍ କରିବା ଫାଷ୍ଟ ଆମର କ୍ଲିନଜିଂ ଷ୍ଟେପ୍ଟା ଆମେ କରିବା। ଠିକ୍ ଅଛି, ଭଲ ଭାବରେ ବୁଝିନେବେ। କ୍ଲିନଜିଂ, ସ୍କ୍ରବିଂ, ମସାଜ, ଷ୍ଟିମିଂ ବି ରହିଛି, କେଉଁ କେଉଁ ଫେସିଆଲରେ ଷ୍ଟିମ୍ ବି କରାହୁଏ ଏମିତି। ଆଉ ରହିଲା ଲାଷ୍ଟକୁ ପ୍ୟାକ୍ଟା। ଠିକ୍ ଅଛି, ଚାରିଟା ପାଞ୍ଚଟା ଷ୍ଟେପ୍ରେ ଆମର ସାଧାରଣତଃ ଫେସିଆଲ୍ କରାଯାଏ। ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ, ମାନେ କ୍ଲିନ୍ କରିବା, ଆମର ସ୍କିନ୍କୁ କ୍ଲିନ୍ କ୍ଲିୟର୍ କରିବା, ଯାହା ବି ମୁହଁରେ ରହିଛି ଡଟ୍ ପଲ୍ୟୁସନ୍ ତାକୁ ଖୋଲିକି ବାହାର କରିବା। ସେଥିପାଇଁ ଏଠି ଆମେ ନେଇଛୁ ଆମର ବେସନ। ବେସନ ମୁଁ ନେଇଛି ଗୋଟେ ଚାମଚ ମାପର, ସେଥିରେ ମିକ୍ସ କରିଛି କଞ୍ଚା କ୍ଷୀର, ମାନେ ଯେମିତି ଗୋଟେ ପେଷ୍ଟ ରେଡ଼ି ହେଇପାରିବ 2-3 ଚାମଚ ମାପର। ଠିକ୍ ଅଛି, 2 ଚାମଚ ମାପର ଆପଣ ନିଅନ୍ତୁ, ଠିକ୍ ହେବ। ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିକି ମୁହଁ ସାରା ଲଗେଇକି ଭଲ ଭାବରେ ଯେମିତି ଫେସ୍ ୱାଶ୍ କରନ୍ତି ଏମିତି କରିକି ମୁଁ ପିକ୍ଚରାଇଜ୍ କରିକି ଦେଖାଉଛି, ଦେଖିପାରିବେ। ଭଲ ଭାବରେ ଏମିତି କରିକି ମୁହଁକୁ କ୍ଲିନ୍ କରିନେବା। କେତେ ସମୟ ଆମେ ଏମିତି କରିବା? 5 ମିନିଟ୍। 5 ମିନିଟ୍ ଭିତରେ ଆପଣ ଏମିତି କରିକି ତାକୁ ମୁହଁକୁ ଧୋଇ ନେବେ। ଭଲ ପାଣିରେ ମୁହଁକୁ ଧୋଇବେ। ଆପଣଙ୍କର ଯେଉଁ ସଫା ପାଣି, ପରିଷ୍କାର ପାଣି। ବହୁତ ଲୋକ ଆଜି ବି ପୋଖରୀ ଏସବୁରେ ଗାଧଉଛନ୍ତି, ସେସବୁର ପାଣି ବିଲକୁଲ ପରିଷ୍କାର ନାହିଁ। ଆପଣଙ୍କ ସ୍କିନ୍ରେ ଏକ୍ଜିମା, ଆପଣଙ୍କର ଇନଫେକ୍ସନ୍ ଏସବୁ ହେବାର ସମ୍ଭାବନା ରହିଛି। ତେଣୁକରି ଭଲ ପାଣିରେ ଆପଣ ମୁହଁକୁ ଧୋଇ ନିଅନ୍ତୁ। ତାପରେ ଆସିଲା ଆମର ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ସ୍କ୍ରବିଂ। ସ୍କ୍ରବିଂ ପାଇଁ ଏଇଠି ଦେଖନ୍ତୁ ମୁଁ ନେଇଛି ଚାଉଳର ଚୁନା, ଚାଉଳର ଅଟାଟା। ଯେଉଁ ଏଠି ଆମର ବହୁତ ସାରା ଲୋକ କ୍ୱେଶ୍ଚନ୍ କରୁଛନ୍ତି କି କେଉଁ ଚାଉଳ ଦରକାର। ଯେକୌଣସି ଚାଉଳ ଆପଣଙ୍କ ପାଖରେ ଅଛି, ଅରୁଆ ଚାଉଳ, ଉଷୁନା ଚାଉଳ ସବୁ, କିନ୍ତୁ ଯଦି ଆପଣ ଅରୁଆ ଚାଉଳ ନେବେ ଆପଣଙ୍କ ପାଇଁ ଭଲ ରହିବ। ଅରୁଆ ଚାଉଳ ଆପଣ ନେଇନେବେ, ତାକୁ ନେଇକି ଭଲ ଭାବରେ ଧୋଇକି ଶୁଖେଇକି ତାକୁ ପାଉଡ଼ର କରିକି ରଖିନିଅନ୍ତୁ ଡବାରେ ପୂରେଇକି। ମୁଁ ନେଇଛି ଅରୁଆ ଚାଉଳ ଚୁନା ଗୋଟେ ଚାମଚ ମାପର। ଗୋଟେ ଚାମଚ ମାପର ନେଇସାରିଲା ପରେ ନେଇଛି ଦହି। ଘରବାଲା ଦହି, ଖଟା ଦହି ହେଇଥିଲେ ବହୁତ ଭଲ, ନହେଲେ ମାର୍କେଟ ବାଲା ଦହି ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ବୁଝେଇକି କହୁଛି ଗୋଟି ଗୋଟି କରିକି, କାରଣ ବହୁତ କ୍ୱେଶ୍ଚନ୍ ଆସୁଛି। ଚେଷ୍ଟା କରୁଛି କି ଆପଣ କ୍ୱେଶ୍ଚନ୍ରୁ ସବୁ ଜିନିଷକୁ ମୁଁ କଭର୍ କରିବା ପାଇଁ। ଭଲ ଭାବରେ ଦହି ଆମେ ଏଥିରେ ନେଇଗଲେ ଯେମିତି ଗୋଟେ ଗୋଳେଇ ପାରିବା। ତାପରେ ଆମେ ଟିକେ ମହୁ ନେଇଯାଇଛେ। ମହୁ ଅଳ୍ପ ଟିକେ ନେଇକି ଭଲ ଭାବରେ ତାକୁ ମିକ୍ସ କରନ୍ତୁ। ମୁହଁ ସାରା ଆପଣ ସ୍କ୍ରବ୍ କରନ୍ତୁ। ଆଖି ଚାରିପଟେ ଅଧିକା ରଗଡ଼ିବେ ନାହିଁ, ଓଠରେ ଅଧିକା ରଗଡ଼ିବେ ନାହିଁ। ଆଖି ତଳର ସ୍କିନ୍ ବହୁତ ସଫ୍ଟ ହେଇଥାଏ, ନରମ ହେଇଥାଏ, ସେଥିପାଇଁ ଆପଣଙ୍କର ଆଖି ସାଇଡ଼୍ ଏମିତି କରିବେ। ଏଇ ଫିଙ୍ଗରରେ ମୁଁ ସବୁବେଳେ କରିଥାଏ, ମାନେ ଏଇ ଫିଙ୍ଗର ମାନେ ଏଇ ଦୁଇଟା, ଏଇ ମଝି ଦୁଇଟା ଫିଙ୍ଗରରେ ଏମିତି କରିଥାଏ, କାରଣ ଏମିତି କରିଥାଏ ସବୁ ଆପଣ ସବୁ ଭିଡ଼ିଓରେ ଦେଖିବେ, ମୁଁ ଏମିତି କେବେ କରିକି କରିନଥାଏ, ସବୁବେଳେ ଏଇ ଫିଙ୍ଗରରେ କରିଥାଏ। କାରଣ ଏଇ ଫିଙ୍ଗର ଦୁଇଟା କ'ଣ, ଏଇ ଆଙ୍ଗୁଳି ଦୁଇଟା ଏତେ ପ୍ରେସର୍ ହୁଏନି। ଏସବୁ ଏଇ ଆଙ୍ଗୁଳି ଯେତେ ପ୍ରେସର୍ ହୁଏ, ଏ ଆଙ୍ଗୁଳି ସେତେ ପ୍ରେସର୍ ଚାହିଁଲେ ବି ଆପଣ ଦେଇପାରିବେନି। ସେଥିପାଇଁ ମୁଁ ଏଇ ଆଙ୍ଗୁଳି ଦୁଇଟାରେ ଏମିତି ଆଖି ଚାରିପଟରେ କରେ। ଠିକ୍ ଅଛି, ଭଲ ଭାବରେ ସ୍କ୍ରବ୍ କରିବେ। ନାକ ସାଇଡ଼୍ରେ ଯେଉଁଠି ଯେଉଁଠି ଆପଣଙ୍କର କଳା ଚିହ୍ନ ଅଛି, ବ୍ଲାକ୍ ହେଡ଼୍ସ ହେଇଯାଇଛି, ହ୍ୱାଇଟ୍ ହେଡ଼୍ସ ହେଇଯାଇଛି, ସେସବୁ ଜାଗାରେ କରିବେ। ଭଲ ଭାବରେ ଏମିତି କରିକି ମୁହଁକୁ ଧୋଇ ନେବେ। କେତେ ସମୟ ସ୍କ୍ରବ୍ କରିବେ, ସ୍କ୍ରବ୍ କରିବାର ପୁରା ପ୍ରୋସେସ୍ର ଭିଡ଼ିଓ ମୁଁ ଦେଇଛି, ଆପଣ ଟିକେ ପ୍ଲିଜ୍ ଚେକ୍ କରିନେବେ। କମେଣ୍ଟରେ ମୋତେ ପଚାରିବେନି କି ଲିଙ୍କ୍ ଦିଅନ୍ତୁ, କାରଣ ମୋତେ ଜମା ବି ସମୟ ହେଉନି। ତ ଠିକ୍ ଅଛି, ତ ସ୍କ୍ରବ୍ କରିବେ ଆପଣ 60 ସେକେଣ୍ଡ ଖଣ୍ଡେ କରନ୍ତୁ, ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିପାରିବେ। କରିକି ଭଲ ଭାବରେ ପୁଣି ନର୍ମାଲ୍ ପାଣିରେ ଆମେ ମୁହଁକୁ ଧୋଇ ନେବା। ତାପରେ ଆମେ ଏଠି ବନେଇଛେ ମସାଜ। ମସାଜ କରିବା ପାଇଁ ମସାଜ କ୍ରିମ୍ ଗୋଟେ ବନେଇବା ଦରକାର ନା। ମସାଜ କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ଯେକୌଣସି ଆଲୋଭେରା ଜେଲ୍ ଆପଣ ଏଥିରେ ନେଇପାରିବେ। ଚେଷ୍ଟା କରନ୍ତୁ ସବୁବେଳେ ଧଳା ବାଲା ଯେଉଁ ହ୍ୱାଇଟ୍ କଲର୍ ଆଲୋଭେରା ଜେଲ୍ଟା ୟୁଜ୍ କରିବା ପାଇଁ। ଗୋଟେ ଚାମଚ ମାପରେ ନେଇଛି। ତାପରେ ଆମେ ଏଠି ନେଇଯିବା ଆଳୁ ଆଉ ବିଲାତିର ରସ। ଆପଣମାନେ ଦେଖିପାରୁଥିବେ ଆଳୁ ବିଲାତିର ରସ ମୁଁ ଭଲ ଭାବରେ ଏଠି କରିକି ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ତାକୁ ରଖିଛି। ଆଳୁ ବିଲାତିର ରସ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବେ କରିପାରିବେ, ନହେଲେ କୋରିକି ମଧ୍ୟ ତା ରସଟା ଯଦି ନେଇପାରିବେ ନେଇପାରିବେ, ଯେମିତି ଆପଣଙ୍କୁ ଇଚ୍ଛା ସେମିତି କରିନିଅନ୍ତୁ। କାରଣ ଆଳୁରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଆମର ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରିବ। ତ ଏଠି ଆମେ ଅଳ୍ପ ଟିକେ ଆଳୁ ବିଲାତିର ରସ ନେଇଗଲେ, ଆଲୋଭେରା ଜେଲ୍ ଟିକେ ନେଇଗଲେ, ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ଲିସେରିନ୍ ମୁଁ ଏଠି ନେଇଛି ବହୁତ କମ୍ ମାତ୍ରାରେ, ମାନେ ଗ୍ଲିସେରିନ୍ର ମାତ୍ରା ଅଧା ଚାମଚରୁ ବି କମ୍, 5-7 ଡ୍ରପ୍ ମାପର ଗ୍ଲିସେରିନ୍ ଆପଣ ନେଇନେବେ।
ଭଲ ଭାବରେ ଆପଣ ମସାଜ କରିବେ ଫେସ୍କୁ, କାରଣ ଆପଣ ଯେଉଁ ଚାଉଳର ଚୁନାରେ ରଗଡ଼ିଛନ୍ତି ମୁହଁକୁ ଟିକେ ରିଲାକ୍ସ କରିବ, ଆଉ ଆପଣଙ୍କର ଯେଉଁ ଲୋମ ଛିଦ୍ର ଖୋଲିଯାଇଛି ତାକୁ ରିକଭର୍ କରିବାରେ ଯେଉଁ ଲୋମ ଛିଦ୍ର ମଧ୍ୟରେ ପଶିକି ଭଲ ଭାବରେ ରହିବ, ଭଲସେ କ୍ଲିନ୍ କ୍ଲିଅର୍ ହେବ, ଆପଣଙ୍କର ଚିକ୍କଣ ହେବ ସ୍କିନ୍ଟା। ଭଲସେ ମସାଜ ଗୋଟେ କରିବେ। ମସାଜ କରିସାରିଲା ପରେ କେତେ ସମୟ ମସାଜ କରିବେ? 15 ମିନିଟ୍, 10ରୁ 15 ମିନିଟ୍ ଭଲସେ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ, ଆପଣଙ୍କର ସ୍କିନ୍ରେ ଯେଉଁ କଳା ଦାଗ ଚିହ୍ନ ଇତ୍ୟାଦି ରହିଛି ତା ମଧ୍ୟରେ ଯାଇକି ମଧ୍ୟ ଆଲୋଭେରା ଜେଲ୍ ଇଏ ତା'ର କାମ କରିବ। ଗ୍ଲିସେରିନ୍ ଆପଣଙ୍କର ସ୍କିନ୍କୁ ଟେକ୍ସଚର୍, ଯେଉଁ ସ୍କିନ୍ର ଟେକ୍ସଚର୍ଟା ରହିଛି ତାକୁ ଇମ୍ପ୍ରୁଭ୍ କରିବାରେ ଆଉ ଆପଣଙ୍କର ସ୍କିନ୍କୁ ସଫ୍ଟ କରିବାରେ, ସ୍ମୁଥ୍ କରିବାରେ, ଦାଗ ଚିହ୍ନକୁ ହଟାଇବାରେ ମଧ୍ୟ ଗ୍ଲିସେରିନ୍ ବହୁତ ବଢ଼ିଆ ସେ କାମ କରେ। ତ ଆଳୁ, ବିଲାତି ଏସବୁ ଜିନିଷ ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ନେଇକି ଆସିବ। ଭଲ ଭାବରେ ଏମିତି ମସାଜ କରନ୍ତୁ। କରିସାରିଲା ପରେ ଆଉ ଧୋଇବାକୁ ଦରକାର ନାହିଁ। ଆହାରି ଉପରେ ଆମେ ଲଗେଇ ନେବା ଆମର ଫେସ୍ ପ୍ୟାକ୍ଟା। ଆଚ୍ଛା, ପ୍ୟାକ୍ ପାଇଁ ଆମେ କ'ଣ ନେବା? ଆଳୁ ବିଲାତିର ରସ ଯେଉଁ ଥିଲା ସେଇଟା ମୁଁ ନେଇଯାଇଛି ଅଳ୍ପ ଟିକେ। ସେଥିରେ ଆମେ ମିକ୍ସ କରିବା କଫି। କଫି ଆପଣ ଅଧା ଚାମଚ ମାପର ନେବେ, ଯେକୌଣସି ବ୍ରାଣ୍ଡର କଫି ଆପଣ ଏଠି ନେଇପାରିବେ। ତାପରେ ଆମେ ଏଠି ନେବା କମଳା ଚୋପାର ପାଉଡ଼ର। କମଳା ଚୋପାକୁ ଭଲ ଭାବରେ ଧୋଇକି ତାର ପାଉଡ଼ରଟା ବନେଇକି ରଖିନେଇଥିବେ। ଯେଉଁମାନଙ୍କ ପାଖରେ କମଳା ଚୋପା ନାହିଁ ସେମାନେ ଅନଲାଇନ୍ରୁ ଆଣୁଛନ୍ତି, କାଳେ ଆପଣ ଡୁପ୍ଲିକେଟ୍ ପାଇଯିବେ, ସେଥିପାଇଁ ମୁଁ ଆଭେଲେବୁଲ୍ କରିକି ରଖୁଛି ମୋ ପାଖରେ। ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ, ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ। କମଳା ଚୋପାର ପାଉଡ଼ର, ଫେସ୍ ଯେଉଁ ଉବଟନଟା ରହିଛି, ଆମର ଫେସ୍ ୱାଶ୍ ରହିଛି, ଏସବୁ ଜିନିଷ ମୁଁ ଆପଣଙ୍କୁ ଦେଇପାରିବି, ପ୍ରଡ଼କ୍ଟ ଆପଣ ମୋଠୁ ନେଇପାରିବେ। ତ କମଳା ଚୋପା ପାଉଡ଼ର ଅରିଜିନାଲ୍ ବାଲା ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। କଳା ଦାଗ ଚିହ୍ନ ପାଇଁ ବହୁତ ଭଲ କମଳା ଚୋପାର ପାଉଡ଼ର। କମଳା ଚୋପାର ପାଉଡ଼ର ଗୋଟେ ଚାମଚ ମାପରେ ମୁଁ ଏଠି ନେଇଛି। ତାପରେ ଏଠି ନେବା ମୁଲତାନୀ ମାଟି ଅଧା ଚାମଚ ମାପର, ଚନ୍ଦନ ପାଉଡ଼ର ଅଧା ଚାମଚ ମାପର। ସବୁକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣଙ୍କ, ହଁ, ଆଉ ଗୋଟେ କଥା, ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁଛି ସେମାନେ ଲେମ୍ବୁ ନେବେ, ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁନି ସେମାନେ ଏଠି କିଛି ଦରକାର ନାହିଁ ଲେମ୍ବୁ ନେବା ଆପଣଙ୍କର। ତ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଗୋଟେ ପେଷ୍ଟ ରେଡ଼ି କରିବା। ମୁହଁ ସାରା ଭଲରେ ଲଗେଇକି ତାକୁ 10 ମିନିଟ୍ ଖଣ୍ଡେ ରଖିନିଅନ୍ତୁ। 10 ମିନିଟ୍ ପରେ ଆପଣ ତାକୁ ନର୍ମାଲ୍ ପାଣିରେ ଧୋଇ ନେବେ। ଆଉ ରଗଡ଼ା ରଗଡ଼ି କରିବା ଦରକାର ନାହିଁ, କାରଣ ଅଲରେଡ଼ି ଆମେ ସ୍କ୍ରବ୍ କରିସାରିଛୁ। ତ ଭଲ ଭାବରେ ଏମିତି କରିକି ମୁହଁକୁ ଧୋଇ ନେବେ। ଚନ୍ଦନ ପାଉଡ଼ର ଆମର ରହିଲା, ଯେଉଁ କମଳା ଚୋପାର ପାଉଡ଼ର, ଆଳୁ, ବିଲାତି, ଏସବୁ ଜିନିଷ ପୁରା ବ୍ଲିଚ୍ କରିବ। ଆପଣଙ୍କର ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ରହିଛି ଏଥିରେ, ଆଣ୍ଟି ଅକ୍ସିଡେଣ୍ଟ ରହିଛି ଏସବୁରେ। ଆପଣଙ୍କର ସ୍କିନ୍କୁ ହିଲ୍ କରିବ, ରିପେୟାର କରିବ, ଆପଣଙ୍କ ସ୍କିନ୍ର ଗୋଟେ ନ୍ୟୁ ଟୋନ୍ ଯେଉଁ କହୁଛନ୍ତି, ମାନେ କ'ଣ ଏଇଟା ଆପଣଙ୍କ ସ୍କିନ୍ର ଯେଉଁ ଟେକ୍ସଚର୍ ରହିଛି। ଆପଣ ଏବେ କଥା ଆସୁଛି ଆକୁ ସପ୍ତାହରେ ଆପଣ କେତେ ଥର କରିପାରିବେ। ସପ୍ତାହରେ ଆପଣ ଆକୁ ଗୋଟେ ଥର କରନ୍ତୁ ବା 15 ଦିନକୁ ଥରେ ଆପଣ ଆକୁ କରିପାରିବେ ଏ ଫେସିଆଲକୁ। ଯଦି କିଛି ପୂଜା ପର୍ବାଣୀ ରହିଛି ଆପଣଙ୍କର, କିଛି ବି ପାର୍ଟି ଫଙ୍କସନ୍ ଇତ୍ୟାଦି ରହିଛି, କାଲି ସାବିତ୍ରୀ ବ୍ରତ ରହିଛି, ଏସବୁରେ ଆପଣ ୟାକୁ କରନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। ଆଉ ଆପଣଙ୍କ ଯେଉଁ ମେକଅପ୍ଟା କରିବେ, ଯେଉଁ ଆପଣ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି ବା ଆପଣ ସାବିତ୍ରୀ ବ୍ରତରେ ଯେଉଁ ମେକଅପ୍ଟା କରିବେ, ମେକଅପ୍ର ବେସ୍ଟା ଆପଣଙ୍କର ସ୍କିନ୍ରେ ବହୁତ ବଢ଼ିଆ ସେ ଲାଗିବ। କାରଣ ଆପଣଙ୍କର ଯେଉଁ ମେକଅପ୍ଟା କେତେ କ୍ଲାରିଟି ଆସିବ ଆଉ କେତେ ସୁନ୍ଦର ସ୍ମୁଥ୍ ମେକଅପ୍ ହେବ ଆପଣଙ୍କର। ତ ନିଶ୍ଚିତ ଭାବରେ ଆପଣ ଏଇଟା କରିବେ। ଫେସିଆଲ୍ ବା ଫେସ୍ ପ୍ୟାକ୍ ଯାହା ବି ଆପଣ ଲଗାଉଛନ୍ତି, ଲଗାଇ ସାରିଲା ପରେ ମଇଶ୍ଚରାଇଜର୍ ଲଗାଇବା ନିଶ୍ଚିତ ଭାବରେ ଜରୁରୀ। ଅଳ୍ପ ଟିକେ ଆଲୋଭେରା ଜେଲ୍ ବା କୁକୁମ୍ବର ଜେଲ୍ ନେଇକି ମୁହଁ ସାରା ଆପଣ ଲଗାଇ ନେଇପାରିବେ। ଯଦି ଗାଧୁଆ ଆଗରୁ ଏସବୁ ଜିନିଷ ଆପଣ କରୁଛନ୍ତି, କାରଣ ଗାଧୋଇବା ଆଗରୁ ଫେସିଆଲ୍ଟା କରିନେବା ଭଲ। ଯଦି ଫେସିଆଲ୍ ଆପଣ ଗାଧୋଇବା ଆଗରୁ କରୁଛନ୍ତି, ଗାଧୋଇ ସାରିଲା ପରେ କିଛି ଗୋଟେ ଆଣିକି ମୁହଁରେ ଆପଣ ଲଗେଇ ନେବେ, ଯେମିତିକି ମଇଶ୍ଚରାଇଜ୍ କରିବ ଆପଣଙ୍କର ସ୍କିନ୍କୁ। ଯଦି ଆପଣ ଡ୍ରାଏ ସ୍କିନ୍ ହେଇଛନ୍ତି, ବହୁତ ହାଇଲି ହାଇଲି ଡ୍ରାଏ ସ୍କିନ୍, ତାହେଲେ ଅଳ୍ପ ଟିକେ ଆଲମଣ୍ଡ ଅଏଲ୍ ଆଣିକି ଲଗେଇ ନେଇପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଛି, ଆପଣ aloe vera gel, cucumber gel use କରିପାରିବେ। ଏବେ ଖରା ସିଜନ୍ ଚାଲିଛି, ଖରା ସିଜନ୍ରେ ଆପଣ ଆଲୋଭେରା ଜେଲ୍ ବା କୁକୁମ୍ବର ଜେଲ୍ ନେଇପାରିବେ। ଯାହା ବି ନିଅନ୍ତୁ, ମଇଶ୍ଚରାଇଜିଂ କ୍ରିମ୍ କିଛି ଟିକେ ଅଳ୍ପ ଟିକେ ଲଗେଇ ନେବେ। ଯେକୌଣସି ଫେସ୍ ପ୍ୟାକ୍, ଯେକୌଣସି ଫେସ୍ ୱାଶ୍, ଯେକୌଣସି ଫେସିଆଲ୍ କରିସାରିଲା ପରେ ଆପଣ ଏ ଜିନିଷକୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ମଇଶ୍ଚରାଇଜର୍ ଜମା ବି ସ୍କିପ୍ କରିବେନି, ଟିକେ ନା ଟିକେ ଅଳ୍ପ ଟିକେ ମଇଶ୍ଚରାଇଜର୍ ନେଇକି ଫେସ୍ରେ ଲଗେଇବେ। ଠିକ୍ ଅଛି, କମେଣ୍ଟ ଆସିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଜି ସନ୍ଧ୍ୟାବେଳେ ଆକୁ କରିନିଅନ୍ତୁ, କାଲି ସକାଳେ ଆପଣ ଏନ୍ଜୟ କରିବେ ଆପଣଙ୍କର ଗ୍ଲୋଇଂ ଫେସ୍କୁ। ଠିକ୍ ଅଛି, ତ ଆଜିର ଫେସିଆଲ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଯାହା ବି ଯଦି କିଛି ଡାଉଟ୍ ଅଛି ଆପଣ ଆସିକି କମେଣ୍ଟରେ ପଚାରନ୍ତୁ। ହଁ, ଆଉ ଗୋଟେ କଥା, ମୁଁ ସମସ୍ତଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଏବେ ଦେଇପାରୁନି। ଯେତିକି କ୍ୱେଶ୍ଚନ୍ ମୁଁ ଆଖି ସାମ୍ନାକୁ ଆସୁଛି ମୁଁ ସେତିକି ଆନ୍ସର୍ ଦେଇଦେଉଛି, ଆଉ କିଛିଟା ରହିଯାଉଛି ମୁଁ ଟିକେ ଟାଇମ୍ ଦେଇପାରୁନି। କିନ୍ତୁ ଆପଣ ଭାବିବେନି ଯେ ମୁଁ ତାକୁ ଦେଖୁନି, ସବୁ ନୋଟ୍ କରିକି ରଖୁଛି ଆପଣଙ୍କର ପ୍ରୋବ୍ଲେମ୍, ଆଗକୁ ଭିଡ଼ିଓ ସେଇଭଳିଆ ନେଇକି ଆସିବି। ଆଉ ଗୋଟେ କଥା, ଇନଷ୍ଟା ID ମୁଁ ଦେଇଦେଉଛି ତଳେ, ଫୋନ୍ ନମ୍ବର ଦେଇଛି, ଆପଣ ଚାହିଁଲେ ପ୍ରଡ଼କ୍ଟ ଯଦି କିଛି ବି କିଣିବା ପାଇଁ ଇଚ୍ଛା ଥିବ, ଯେମିତିକି ଆପଣଙ୍କର କମଳା ଚୋପା ପାଉଡ଼ର, ଗୋଲାପର ପାଉଡ଼ର, ଆପଣଙ୍କର ଫେସ୍ ୱାଶ୍, ଉପଟନ୍ ପାଉଡ଼ର, ଆଗକୁ ମୁଁ ଆହୁରି ଚନ୍ଦନ ପାଉଡ଼ର, ଏସବୁ ଜିନିଷ ଆଭେଲେବୁଲ୍ କରେଇବି। ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଦରକାର, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୋତେ DM କରିପାରିବେ, ମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନହେଲେ ଇନଷ୍ଟାରେ ମୋତେ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।